ଜୀବନ ଦେଉଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ, ବଞ୍ଚାଇ ପାରୁନି ଆୟୁଷ୍ମାନ। ତ୍ରୁଟିପୂର୍ଣ୍ଣ କହି ଫେରାଇ ଦେଉଛନ୍ତି ଘରୋଇ ହସ୍ପିଟାଲ। ଚିକିତ୍ସା ହୋଇନପାରି ହନ୍ତସନ୍ତ ଭଦ୍ରକ ବାସୁଦେବପୁରର ରମାକାନ୍ତ ବେହେରା। ଶୀଘ୍ର ଅସ୍ତ୍ରୋପଚାର ନହେଲେ ହାତ ପଚିଯିବା ଭୟ। ଶୀଘ୍ର ଦୃଷ୍ଟି ଦେବାକୁ ପ୍ରଶାସନ ନିକଟରେ ଦାବି। 8 ଦିନ ଧରି ଷ୍ଟେସନରୁ ଯୁବତୀ ନିଖୋଜ ଘଟଣା। କେନ୍ଦୁପଲ୍ଲୀ ଗାଁ ନିକଟ ବିଲମାଳରୁ ମିଳିଲା ଯୁବତୀଙ୍କ ମୃତଦେହ। ଦୁଷ୍କର୍ମ ପରେ ହତ୍ୟା କରି ପୋଡ଼ି ଦେଇଥିବା ଅଭିଯୋଗ। ଷ୍ଟେସନରୁ ଅଟୋରେ ତାଲଚେର ରୋଡକୁ ଯାଉଥିବା ବେଳେ ହୋଇଥିଲା ଅପହରଣ। ଏନେଇ ଜିଆରପି ଥାନାରେ ହୋଇଥିଲା ଏତଲା। ବିଧାୟକ ଯୋଗେଶ ସିଂଙ୍କୁ ପୋଲିସର ଅଟକ ଘଟଣା। ସୁନ୍ଦରଗଡ଼ ସଗିପାଲି ବାସଭବନରେ ଯୋଗେଶଙ୍କୁ ଭେଟିଲା ବିଜେଡି ଟିମ୍। ବୁଲି ଦେଖିବେ ବରପାଲି ରେଳ ସାଇଟ୍। ଜିଲ୍ଲାପାଳ ଓ ଏସ୍ପିଙ୍କ ସହ କରିବେ ଆଲୋଚନା। ବେଆଇନ କୋଇଲା ପରିବହନକୁ ନେଇ ଆନ୍ଦୋଳନରତ ଯୋଗେଶଙ୍କୁ ଉଠାଇ ନେଇଥିଲା ପୋଲିସ। ଜମି ଅଧିଗ୍ରହଣକୁ କଡ଼ା ବିରୋଧ, ଫେରିଗଲା ପ୍ରଶାସନ। ଉଚିତ କ୍ଷତିପୂରଣ ଦାବିରେ ଜମି ମାଲିକଙ୍କ ବିରୋଧ। 59 ନମ୍ବର ଜାତୀୟ ରାଜପଥ ବାଇପାସ୍ ନିର୍ମାଣ ପାଇଁ ଆବଶ୍ୟକ ଜମି। ପୋଲିସ ଫୋର୍ସ ସହିତ ପହଞ୍ଚିଥିଲା ପ୍ରଶାସନ। ବିରୋଧ ଯୋଗୁଁ ପଛଘୁଞ୍ଚା ଦେଲା ପ୍ରଶାସନ। ଯାଜପୁର ବରୀ ବ୍ଲକ ଉପାଧ୍ୟକ୍ଷାକୁ ଅସଦାଚରଣ ଘଟଣା। ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଅଭିଯୋଗକୁ ବିଧାୟକଙ୍କ ଖଣ୍ଡନ। ଦେବଗଡ଼ ତିଳେଇବଣି ବ୍ଲକ କାର୍ଯ୍ୟାଳୟରେ ବିଧାୟକଙ୍କ ସମୀକ୍ଷା ବୈଠକକୁ ବିଜେପିର ଭଣ୍ଡୁର ଉଦ୍ୟମ। ଉଚିତ ଜବାବ ଦେଲେ ବିଧାୟକ। କ୍ରାଇମ୍ କ୍ୟାପିଟାଲ ପାଲଟିଛି ଗଞ୍ଜାମ। 17ଟି ମାଉଜର ଓ 60ରୁ ଅଧିକ ଗୁଳି ଜବତ। ଧରାପଡ଼ିଲେ 18 ଅଭିଯୁକ୍ତ। ଆସିକା, ଶେରଗଡ଼, କୋଟିନଡ଼ା, ଭଞ୍ଜନଗର, ପୋଲସରାରେ ହୋଇଥିଲା ଚଢ଼ାଉ। ଜିଲ୍ଲାରେ ଜଘନ୍ୟ ଅପରାଧ ପରେ ରେଡ୍ କରିଥିଲା ପୋଲିସ। କାଳ ହେଲା ଚାଷୀଙ୍କ ପାଇଁ କାଳବୈଶାଖୀ। ବରଗଡ଼ ଭଟଲି ବ୍ଲକର ବିଭିନ୍ନ ଅଞ୍ଚଳରେ ବ୍ୟାପକ ପନିପରିବା ଫସଲ ନଷ୍ଟ। ଅନୁଗୁଳରେ ତାଣ୍ଡବ ରଚିଲା ମେଘ ପବନ। ଗଛ ପଡ଼ି 2 ଜଣଙ୍କ ମୃତ୍ୟୁ। ଫୁଲବାଣୀ ପିଅନପଡ଼ା ସ୍କୁଲ ନିକଟରେ ପାଚେରୀ ଭାଙ୍ଗି ଅଟୋରିକ୍ସା ଓ 2 ବାଇକ୍ ଚୁରମାର। କ୍ଷତିପୂରଣ ଦେବାକୁ ଦାବି। ଶାଶୁଙ୍କୁ ଜାଳିଦେଲା ବୋହୂ। ମାଲକାନଗିରି ଥାନା ଏମ୍ବି 18 ଗାଁରେ ଅଭାବନୀୟ ଘଟଣା। ଶୋଇଥିବା ବେଳେ ପେଟ୍ରୋଲ ଢାଳି ଜାଳିଦେଲା ବୋହୂ। ଗୁରୁତର ଅବସ୍ଥାରେ ରାୟପୁରର ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର। ପୁଅର ଅଭିଯୋଗ ପରେ ମାଲକାନଗିରି ପୋଲିସର ତଦନ୍ତ ଜାରି।